ଆମେ ତିନି ଜଣ ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ। ଆମେ ଆସିଥିଲୁ ଭ୍ୟାକ୍ସିନ୍ ନେବା ପାଇଁ, ହେଲେ ଆମର ଟାଇମ୍ ହେଇନି ଆଉ ତ ଆମେ ଫେରି ଯାଉଛୁ। କାହାରି ବି ଆମ ତିନି ଜଣଙ୍କର କାହାରି ହେଲାନି। ଯାହା ହଉ, ଆମକୁ ଇଞ୍ଜେକ୍ସନକୁ ଭୟ ଲାଗୁଥିଲା ଆଉ ଫେରିକି ଗଲୁ, ବହୁତ ଭଲ ଲାଗିଲା। ଫଟୋ କେମିତି ଉଠିଆ ହେଉଛି? ତାର ତ ଲାଗିଛି ଗୋଟେ ଫଟୋ ଉଠିବା ନିଶା ଆଉ। ଓହୋ।
ବସନ, ତମେ ବସିଲେ ଭଲ ଦେଖାଯିବ।
ଆମର ଭ୍ୟାକ୍ସିନ୍ ଦିଆହେଲାନି, କିନ୍ତୁ ଆମେ ଆସିକିରି ଏଠି ଫଟୋ ଆମର ଉଠିବା ଚାଲିଛି।
ନହେଲେ ଠିଆ ଠିଆ। ତମେ ଗଛ ଏମିତି ଧରି ବସି ପାରୁନ, ଲୁଗା ଟାଇଟ୍ ଅଛି।
ଟାଇଟ୍ ନାହିଁ ଯେ, ମୁଁ ବସି ଏମିତି।
ସେପଟେ ନହେଲେ ବସୁନ।
ଅଗି ବସିଲା ଭଳିଆ ଲାଗିବ, ସେଥିପାଇଁ ବସୁନି।
ମତେ ବସ, ସେ ଫୁଲ ଗଛ ପାଖରେ ବସ।
ମୁଁ ଠିଆ ହେଇଯାଉଛି।
ହଁ, ହଉ, ଦେ ଉଠୁନ।
ଆରେ ଉଠଉନ ଶୀଘ୍ର।
ମୁଁ ତ ଆସୁନଥିବି, ତମେ ମତେ କଣ ଦେଖଉନ? ଆସୁଛି, ହଁ।
ହଁ, ସେ ଫୁଲ ଦେଖାଯାଉଛି।
ଏମିତି ପପେସ ଦେଲା ପରେ ଏମିତି ଧରିବ, ଷ୍ଟାଇଲିଶ। ନା ନା, ଆରେ ଏମିତି ଦଉନାହାନ୍ତି।
ମୁଁ ବସି ପାରିବିନି, ଘାଣ୍ଟେଇ ପାରିବିନି।
ହଉ, ତମେ ଅଣ୍ଟାରେ ହାତ ଦିଅନି, ଖାଲି ଏମିତି ସିମ୍ପଲ ଦିଅ।
ଶୁଣୁଥିବ ଯଦି ନା, ଗଲା ଆମର ବ୍ୟାଣ୍ଡ ବଜେଇଦେବା।
କଣ ଚାଲିଛି ସବୁ? ହଁ, ବଢିଆ ସୁନ୍ଦର ଉଠିବ। ଯିଏ ରାସ୍ତାରେ ସବୁ ଦେଖିବେ, କହିବେ କଣ ହଉଛି।
ଗୋଟେ ଖୁସି ଆଉ। ସରି ସରି, ତିଆରି ତରକାରୀ କରିବା।
ତମେ ନାନୀ।
ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମ ଆଶା ହେଲା ଫୋନ୍ କରି କହିଲେ କି ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ହେଉ କି ଫାଷ୍ଟ ଡୋଜ୍ ହେଉ, ସେମାନେ ହେଲା ମାନେ ବୁକିଂ ନ କରିକିରି ବି ଭ୍ୟାକ୍ସିନ୍ ନେଇପାରିବେ। ତ ମୁଁ ସବୁବେଳେ ବାହାରି ବାହାରି ମୁଁ କହିଲି ଦେଖିବା, ଆଜି ହେଲା ଯାଇକିରି ଭ୍ୟାକ୍ସିନ୍ ନେଇ ଆସିବା, ଦେଇ ଆସିବା। ଆଉ ମୋର ବି ଆଗକୁ ହେଲା କାମ ଅଛି, ଜ୍ୱର ଫର ଯଦି ହେବ ମୁଁ ମାନେ ଅସୁବିଧା ହେବ। ତେଣୁକରି ମୁଁ କହିଲି ମୁଁ ଆଜି ଭ୍ୟାକ୍ସିନ୍ ନେଇଯିବି। ତାପରେ ସେ ଯେଉଁ ଦୁଇ ଜଣ ଯା, ସେମାନେ ବି କହିଥିଲେ ମୋତେ ଯିବା ପାଇଁ। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ତୁମେ ରେଡ଼ି ହେଇକି ଥାଅ ଆଉ ମୁଁ ଯିବା। ଆଉ ଏମିତି ହେଇକି ଆମେ ତିନି ଜଣ ହେଲା ଯାଇଥିଲୁ। କିନ୍ତୁ ଯେତେବେଳେ ମାନେ ମେଡ଼ିକାଲରେ ପହଞ୍ଚିଲୁ, ମାନେ ଆମରି ଗାଁ ମେଡ଼ିକାଲ, ତ ଯେତେବେଳେ ଯାଇ ପହଞ୍ଚିଲୁ, ସେ କହିଲେ କି ଆଉ ମୋବାଇଲ ନମ୍ବର ନେଲେ ଆଉ ଦେଖିଲେ କି କହିଲେ ଟାଇମ୍ ହେଇନି। ଆମେ କହିଲୁ କ'ଣ ସବୁଆଡ଼େ ହେଲା ମାସକ ପରେ ଦିଆଯାଉଛି, ଆମର କ'ଣ ମାନେ 85 ଦିନ ନା? ସେଟା କୋଭ୍ୟାକ୍ସିନ୍ଟା ହେଲା ମାସକ ପରେ ଦିଆହେଉଛି, ଏଇଟା କୋଭିସିଲ୍ଡ ଯେହେତୁ ତେଣୁକରି ଏଇଟା 85 ଦିନରେ ଦିଆହେବ, ତୁମର ଟାଇମ୍ ହେଇନି। ତାପରେ ଆଉ ଜଣଙ୍କର ହେଲା ଦେଖିଲୁ କି ସେ ହେଲା ତାଙ୍କ ଘର ଯେଉଁ ବ୍ରହ୍ମପୁର ଛତ୍ରପୁର, ସେ ତାର ହେଲା ସେ କୋଭାକ୍ସିନ୍ ନେଇଛି। ତେଣୁକରି ଏଠି ଆମର ଗାଁରେ ହେଲା କୋଭାକ୍ସିନ୍ ଦିଆହେଉନି, କୋଭିସିଲ୍ଡ ଦିଆହେଉଛି ଆମର ଏପଟ ଲାଇନ୍ରେ। ତେଣୁକରି ତାକୁ କହିଲେ କି ତୁମ ଗାଁରେ ତୁମେ ହେଲା ଯେଉଁଠି ନେଇଥିଲ କୋଭାକ୍ସିନ୍, ତୁମେ ସେଇଠି ଯାଇକରି ନେବ। ତାର ହେଲାନି, ମୋର ତ ହେଲାନି। ତାପରେ ମୋ ପଛରେ ହେଲା ଯେଉଁ ଆଉ ଜଣେ ଯାହା ହେଲା ଯାଇଥିଲା, ସିଏ ମୋ ପଛରେ ହେଲା ନେଇଥିଲା ଭ୍ୟାକ୍ସିନ୍, ତେଣୁକରି ତାର ବି ହେଲାନି। ଆମେ ତିନି ଜଣ ଯାକ ହେଲା ଫେରିକି ଆସିଲୁ। ଆଉ ମୁଁ ଏବେ ହେଲା ମାନେ ଗାଡ଼ି ଟିକେ ହେଲା ଚଲେଇଲି, କାହିଁକିନା ମୁଁ ସବୁଦିନ ହେଲା ଭାବୁଛି ହେଲା ଶିଖିବି, କିନ୍ତୁ କେଉଁଦିନ ହେଲା ଶିଖିପାରୁନି। ତ ସବୁଦିନ ଏମିତି କାମ ବ୍ୟସ୍ତ ଭିତରେ ହେଲା ରହିଯାଉଛି। ତ ଏବେ ଯାଇକିରି ହେଲା ଟିକେ ହେଲା ଚଲେଇକି ଆସିଲି।
ଯେ ମୋ ଗୋଡ଼ ହାତ ମାନେ ଯେତେ ହେଲା କନଫିଡେନ୍ସ ଥିଲେ ମଧ୍ୟ ଚଲେଇଲା ବେଳେ ଟିକେ ହେଲା ଗୋଡ଼ ହାତ ଥରୁଛି, ଆଉ ମାନେ ଯେମିତି ଭୟ ପଶିଯାଉଛି। ମୋ ବାଟରେ ହେଲା ଟିକେ ଠିଆ ହେଲି, ଆଉ ତାପରେ ହେଲା ଟିକେ ଶିଖିକିରି ଆସିଲି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଉ ଯଦି ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।